ଯେତେବେଳେ ଏଭଳି ଢେଲା ପଥର ଏବଂ ଟମାଟୋ ମାଡ଼ ହୋଇଥିଲା, ଚେୟାର ଉଡ଼ିଥିଲା, ସେତେବେଳେ ଗଣମାଧ୍ୟମ ପ୍ରତିନିଧି ନିଜକୁ କେମିତି ସୁରକ୍ଷିତ ରଖିବେ, ଚେୟାର ତଳେ ଆଶ୍ରୟ ନେଇଥିଲେ। କିନ୍ତୁ ତା ଭିତରେ ବି ଗଣମାଧ୍ୟମ ପ୍ରତିନିଧି ବି ବାଦ ପଡ଼ିନାହାନ୍ତି। ଖବର ସଂଗ୍ରହ ପାଇଁ ଯେତେବେଳେ ନିଜର କର୍ତ୍ତବ୍ୟରେ ଥିଲେ, ଅର୍ଥାତ୍ କର୍ତ୍ତବ୍ୟରତ ସାମ୍ବାଦିକ ବି ବାଦ ପଡ଼ିନାହାନ୍ତି, ସେମାନେ ମଧ୍ୟ ଆହତ ହୋଇଛନ୍ତି ଏଭଳି ଢେଲା ପଥର ମାଡ଼ରେ, ଏଭଳି ଉଶୃଙ୍ଖଳିତ ଶୋଭାଯାତ୍ରାରେ ଏବଂ ଏଭଳି ଉଶୃଙ୍ଖଳିତ ଘେରାଉ କାର୍ଯ୍ୟକ୍ରମରେ। ଆରମ୍ଭରୁ କଂଗ୍ରେସ ପକ୍ଷରୁ କୁହାଯାଇଥିଲା ଯେ ଏକଦମ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ହେବ, କିନ୍ତୁ କିଭଳି ବିଶୃଙ୍ଖଳା ଦେଖିବାକୁ ମିଳିଲା ତାର ଚିତ୍ର ବି ଆପଣ ଦେଖୁଛନ୍ତି ଏବଂ ଯୋଉଥିପାଇଁ ତ ପୋଲିସ ଜବାବୀ କାର୍ଯ୍ୟାନୁଷ୍ଠାନ ନେଲା। ଯଦିଓ କଂଗ୍ରେସ କହୁଛି ଯେ ଅନେକ
ଆନ୍ଦୋଳନରେ ଓଟିଭିର କଟକର ସାମ୍ବାଦିକ ଯିଏ ରହିଛନ୍ତି ପ୍ରଭାତ ବିଶୋୟୀ, ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ହୋଇଛି।
ଯେତେବେଳେ ଏଭଳି ଢେଲା ପଥର ଏବଂ ଟମାଟୋ ମାଡ଼ ହୋଇଥିଲା, ଚେୟାର ଉଡ଼ିଥିଲା, ସେତେବେଳେ ଗଣମାଧ୍ୟମ ପ୍ରତିନିଧି ନିଜକୁ କେମିତି ସୁରକ୍ଷିତ ରଖିବେ, ଚେୟାର ତଳେ ଆଶ୍ରୟ ନେଇଥିଲେ। କିନ୍ତୁ ତା ଭିତରେ ବି ଗଣମାଧ୍ୟମ ପ୍ରତିନିଧି ବି ବାଦ ପଡ଼ିନାହାନ୍ତି। ଖବର ସଂଗ୍ରହ ପାଇଁ ଯେତେବେଳେ ନିଜର କର୍ତ୍ତବ୍ୟରେ ଥିଲେ, ଅର୍ଥାତ୍ କର୍ତ୍ତବ୍ୟରତ ସାମ୍ବାଦିକ ବି ବାଦ ପଡ଼ିନାହାନ୍ତି, ସେମାନେ ମଧ୍ୟ ଆହତ ହୋଇଛନ୍ତି ଏଭଳି ଢେଲା ପଥର ମାଡ଼ରେ, ଏଭଳି ଉଶୃଙ୍ଖଳିତ ଶୋଭାଯାତ୍ରାରେ ଏବଂ ଏଭଳି ଉଶୃଙ୍ଖଳିତ ଘେରାଉ କାର୍ଯ୍ୟକ୍ରମରେ। ଆରମ୍ଭରୁ କଂଗ୍ରେସ ପକ୍ଷରୁ କୁହାଯାଇଥିଲା ଯେ ଏକଦମ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ହେବ, କିନ୍ତୁ କିଭଳି ବିଶୃଙ୍ଖଳା ଦେଖିବାକୁ ମିଳିଲା ତାର ଚିତ୍ର ବି ଆପଣ ଦେଖୁଛନ୍ତି ଏବଂ ଯୋଉଥିପାଇଁ ତ ପୋଲିସ ଜବାବୀ କାର୍ଯ୍ୟାନୁଷ୍ଠାନ ନେଲା। ଯଦିଓ କଂଗ୍ରେସ କହୁଛି ଯେ ଅନେକ
ଆନ୍ଦୋଳନରେ ଓଟିଭିର କଟକର ସାମ୍ବାଦିକ ଯିଏ ରହିଛନ୍ତି ପ୍ରଭାତ ବିଶୋୟୀ, ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ହୋଇଛି।